କଟକ ଜିଲ୍ଲା ସାଲେପୁର ବ୍ଲକ ଓଡାସିଙ୍ଗ ଗ୍ରାମର ପୁରାଣ ବର୍ଣ୍ଣିତ ପାତାଳୀ ଗରୁଡ଼ଙ୍କ ପୀଠରେ ଗରୁଡ଼ଙ୍କ ଜନ୍ମଦିବସ ଏବଂ 5 ଦିନ ବ୍ୟାପୀ ଊନବିଂଶତମ ଗରୁଡ଼ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଦିନ ତମାମ ଶ୍ରଦ୍ଧାଳୁମାନେ ଏହି ପୀଠରେ ପହଞ୍ଚି ଗରୁଡ଼ ଦେବଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗରୁଡ଼ ଦେବଙ୍କ ପ୍ରିୟ ଖଇ ଭୋଗ ଲାଗି କରିଥିଲେ।
ଗଜପତି ମହାରାଜାଙ୍କର ନିର୍ଦ୍ଦେଶ କ୍ରମେ ଏହି ପୀଠରେ ଯଜ୍ଞାନୁଷ୍ଠାନ ପାଳନ କରାଯାଉଛି ଏବଂ ଠିକ୍ ଜନ୍ମତିଥିର କୁ ନେଇକରି 5 ଦିନ ବ୍ୟାପୀ ଏଠାରେ ଯଜ୍ଞାନୁଷ୍ଠାନ କରାଯାଉଛି ଏବଂ ଏ ବର୍ଷ 29 ବର୍ଷରେ ଆମର ଯଜ୍ଞାନୁଷ୍ଠାନ ପହଞ୍ଚିଛି ଏବଂ ସେଥିପାଇଁକି ଆମର ମାସକ ପୂର୍ବରୁ ପ୍ରସ୍ତୁତି ଏଠାରେ ଆରମ୍ଭ ହୋଇଛି ଏବଂ ପ୍ରସ୍ତୁତି ପରେ ଏଠାରେ ମହାସମାରୋହରେ ଯଜ୍ଞ ପାଳନ କରାଯାଉଛି।
ବିଶେଷ କରି ଆଜିର ଦିନରେ ଗରୁଡ଼ ଦେବଙ୍କ ପାଖରେ ଖଇ ଭୋଗ ଲାଗି କରି ସପରିବାରେ ସେବନ କଲେ ବର୍ଷ ତମାମ ସର୍ପ ଦର୍ଶନରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଏ ବିଶ୍ୱାସ ନେଇ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ଏହି ପୀଠରେ ଗରୁଡ଼ ଦେବଙ୍କୁ ଦର୍ଶନ କରିଛନ୍ତି ଏବଂ ପ୍ରସାଦ ସେବନ କରି ଗରୁଡ଼ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଥିବା କହିଛନ୍ତି।
ପୂର୍ବପୁରୁଷରେ ଗରୁଡ଼ ମନ୍ଦିର ଏଠି 50 ଗାଁର ଲୋକମାନେ ଆସନ୍ତି। ଏଇ ପୀଠଟା ସବୁଠାରୁ ବଡ଼। ଏଠି ମାନେ ରଜାରାଜାମାନେ ଆସି ଏଠି ବି ଉପସ୍ଥିତ ରୁହନ୍ତି। ତାପରେ ଏପଟେ 1996 ମସିହାରେ ଆମର ମନ୍ଦିର ମାନେ ପ୍ରତିଷ୍ଠା ହେଇଥିଲା। ରାଜା, ପୁରୀ ରାଜା ବି ଆସିଥିଲେ। ଆସିଲା ପରେ ଏଠି ଆମର ପ୍ରତିଷ୍ଠା କରାଯାଇଥିଲା। ଆଉ ବହୁ ଏଇ ଗ୍ରାମବାସୀମାନେ ବହୁତ ସାହାଯ୍ୟ କରନ୍ତି, ବହୁତ ଲୋକ ଆସନ୍ତି। ଏଇଟା ଆମର ହେଉଛି ସବୁଠାରୁ ବଡ଼ ପର୍ବ। ଏ ପର୍ବରେ ବହୁତ ଗ୍ରାମବାସୀ ଲୋକମାନଙ୍କ ଘର ଘର ଲୋକମାନେ ବି ଆସି, ବନ୍ଧୁବାନ୍ଧବ ଆସି ରହନ୍ତି ଏଠି। ମାନେ ଯେଉଁ ଯେତେ ଯେଉଁ ଭଲ ମନ୍ଦରେ ଏଇ ପୂଜାରେ ଆମର ପ୍ରସିଦ୍ଧ ହେଉଛି ଖଇ ପୂଜା। ଏଇ ଖଇ ପୂଜାକୁ ଲୋକମାନେ ପାଇବା ପାଇଁ ବହୁତ ଲୋକମାନେ ଆସି ଉପସ୍ଥିତ ରହନ୍ତି ହୁଅନ୍ତି। ଏଠି ଏଇ ଖଇ ପୂଜା ପାଇଁକି ଆମର ଓଡ଼ିଶା ସବୁଠାରୁ ପ୍ରସିଦ୍ଧ ଖଇ ପୂଜା। ଆମର ଓଡ଼ିଶାରେ ରମ୍ୟ ଏଇଟା ହେଉଛି ଆମର ରମ୍ୟକ ଦ୍ୱୀପ ଗରୁଡ଼ ପୀଠ। ଏମିତି ପାତାଳୀ ଗରୁଡ଼ କେଉଁଠି ବି ନାହାନ୍ତି। ଏଇ ସେଥିପାଇଁ ଓଡାସିଙ୍ଗ ଗ୍ରାମର ହେଉଛି ପାତାଳୀ ଗରୁଡ଼ ଖଇ ପୂଜା ହୁଏ।
ଗ୍ରାମବାସୀଙ୍କ ସହଯୋଗରେ କମିଟି ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସାଲେପୁର ରଶ୍ମିରେଖା ପରିଚାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।